ବିଜେ ହେଉଛନ୍ତି, ବିଜେ ହେଉଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଥିଲେ ଇତି ପୂର୍ବରୁ। ଟିକେ ଆମେ ନବା, କାରଣ ଇଏ ସମସ୍ତଙ୍କର କାର୍ଯ୍ୟକୁ ଯିଏ ତଦାରଖ କରେ, ଯିଏ ସମସ୍ତ କାର୍ଯ୍ୟକୁ ଆଗେଇ ନିଏ, ଯିଏ ନିଜେ ହେଉଛନ୍ତି ସ୍ୱୟଂ ଶକ୍ତି, ଯିଏ ହେଉଛନ୍ତି ଜଗତର ସମସ୍ତ ଶକ୍ତି ଭିତରେ ଯିଏ ପ୍ରବେଶିତ, ତାଙ୍କ ନାଁ ହେଉଛି ସୁଦର୍ଶନ। ଇଏ ପହଣ୍ଡି କରନ୍ତିନି, ଇଏ ଆସନ୍ତି ଶୂନ୍ୟ ପହଣ୍ଡିରେ ଆସନ୍ତି। ଆଙ୍କର ନା ପାଦ ନା ପାଣି ଶକ୍ତି କେବେ କ'ଣ ତାର ଆବଶ୍ୟକତା ପଡ଼ିଥାଏ? ସେ ପ୍ରତ୍ୟେକ ହୃଦୟ ମନ୍ଦିରରେ ରହିଥାନ୍ତି। ତେଣୁ ଶୂନ୍ୟ ଭାବରେ ଆଜି ଆପଣମାନେ ଦେଖୁଛନ୍ତି, ଆଙ୍କର ଟାହିଆ ଦରକାର ହୁଏ ନା, ଆଙ୍କର କୌଣସି ଦରକାର ପଡ଼େ ନା। ଇଏ ଟୋପିଟିଏ ପିନ୍ଧନ୍ତି, ଟୋପି ସ୍ୱରୂପରେ ସୁନ୍ଦର ଭାବରେ ପୁଷ୍ପାୟିତ
ସୁନ୍ଦର ଭାବରେ ଆମେ ପହଣ୍ଡି ଦର୍ଶନ କରୁଛେ। ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଚାଲିଛି, ବଡ଼ ଠାକୁରଙ୍କର ପହଣ୍ଡି ଚାଲିଛି। ଅନନ୍ୟ ଦୃଶ୍ୟ, ଭକ୍ତମୟ ଶ୍ରୀକ୍ଷେତ୍ର, ଭାବମୟ ପରିବେଶ। ଆମ ନିଶ୍ଚିତ ଭାବରେ ଆମେ ଟିକେ ଶ୍ରୀକ୍ଷେତ୍ରରେ କେମିତି ଭକ୍ତମାନଙ୍କ ଭିତରେ ଆବେଗ, ଇଏ ଦର୍ଶନ କରି କେମିତି କୃତ୍ୟ ହେଉଛନ୍ତି, ତାକୁ ଟିକେ ତ ନିଶ୍ଚୟ ଆସ୍ୱାଦନ କରିବା, ସେ ଉପରେ ଟିକେ ଅବଲୋକନ କରିବା। ଆମ ସହିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ ମଧୁସୂଦନ ମିଶ୍ର ମହୋଦୟ ଅଛନ୍ତି, ଆମ ପୁରୀ ପ୍ରତିନିଧି। ମଧୁସୂଦନ, ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ଇଏ ବଡ଼ ଠାକୁରଙ୍କର ପହଣ୍ଡି, କିଛି ସମୟ ତଳେ ଆପଣ ସୁଦର୍ଶନଙ୍କ ପହଣ୍ଡି ଆମକୁ ଦର୍ଶନ କରାଉଥିଲେ, ଏବେ ବଡ଼ ଠାକୁରଙ୍କର ପହଣ୍ଡି, ଭକ୍ତମୟ ଶ୍ରୀକ୍ଷେତ୍ର, ଭକ୍ତମୟ ଶ୍ରୀମନ୍ଦିର ସମ୍ମୁଖ, କେମିତି ଭାବାବେଗର ପରିବେଶ, ଆପଣଙ୍କ ଠାରୁ ନିଶ୍ଚୟ ଭାବରେ ଆମର ଅଗଣିତ ଦର୍ଶକମାନେ ଜାଣିବାକୁ ଚାହୁଁଥିବେ। ଠାକୁରମାନଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି, ଗୋଟେ ଅନନ୍ୟ ଅପଲୋକ, ନିଶ୍ଚିତ ଭାବରେ ଗୋଟିଏ ଭାବର କଥା, ଭକ୍ତିର କଥା। ମଧୁସୂଦନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି ପରିବେଶ ଭାବମୟ ଅଛି, ଭକ୍ତିମୟ ଅଛି।